ଆଜି ଦୀପାବଳି ଅମାବାସ୍ୟା ଓ ପଇଆ ଶ୍ରାଦ୍ଧ। ପିଣ୍ଡଦାନ ପରେ ମର୍ତ୍ତ୍ୟଲୋକରୁ ସ୍ୱର୍ଗଲୋକକୁ ବିଦାୟ ନେଲେ ପିତୃପୁରୁଷ। ଆସନ୍ନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥିଲା ଅପରପକ୍ଷ। ସେହିଦିନଠାରୁ ପୂର୍ବପୁରୁଷମାନେ ମର୍ତ୍ତ୍ୟମଣ୍ଡଳରେ ରହିଥିବାର ବିଶ୍ୱାସ ରହିଛି। ଆଜି ସେମାନଙ୍କୁ ଶ୍ରାଦ୍ଧ ପିଣ୍ଡଦାନ କରି ସ୍ୱର୍ଗଲୋକକୁ ବିଦାୟ ଦିଆଯାଇଛି। ବିଶେଷ କରି ଏହି ଦିନ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହୋଇଥାଏ। ଶ୍ରୀମନ୍ଦିର ସାମ୍ନାରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡକାଯାଇଥାଏ। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଏସବୁ ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ବଡ଼ଦେଉଳ ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ଆଜି 144 ଧାରା ଜାରି କରାଯିବା ସହିତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି।
ଯେହେତୁ କୋଭିଡ ସମୟ ଏବେ ବି ଚାଲିଛି, ଆମକୁ ବହୁତ କେୟାରଫୁଲି ମ୍ୟାନେଜ କରିବାକୁ ପଡ଼ିବ। ତ ସମସ୍ତଙ୍କର ସହମତିରେ ଅଲଗା ଅଲଗା ଦିନ, ଯେଉଁ ଯେଉଁ ଦିନ ଗହଳି ଅଧିକା ହେବାର ପସିବିଲିଟି ରହୁଛି, ସେଦିନ ମନ୍ଦିରକୁ ବନ୍ଦ ରଖିବା ପାଇଁ, ଦର୍ଶନ ପାଇଁ ବନ୍ଦ ରଖିବା ପାଇଁ ଡିସିଜନ ନିଆଯାଇଥିଲା।
ପିତୃପୁରୁଷଙ୍କୁ ଆମେ ଆଜି ପିଣ୍ଡଦାନ ସ୍ୱରୂପ ପିତୃପୁରୁଷଙ୍କୁ ମନେ ପକାଇ ଆଜିର ଦିନରେ ପିତୃ ମାତୃ ମାଙ୍କ ଆଡ଼ୁ ମାତୃପୁରୁଷଙ୍କର ପିତ୍ୟାର୍ଥେ ଅମୃତ ପିଣ୍ଡଦାନ ଦିଆଯାଏ।
ଶ୍ରଦ୍ଧାଳୁମାନେ ଆଜି ମରିଚିକୋଟ ଛକଠାରେ ବ୍ରାହ୍ମଣମାନଙ୍କ ଦ୍ୱାରା ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିଛନ୍ତି। ଜନସାଧାରଣଙ୍କ ସୁରକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ଶ୍ରଦ୍ଧାଳୁମାନେ ସ୍ୱାଗତ କରିଛନ୍ତି।
ଏଇ କରୋନା ସକାଶେ ଆଉ ବର୍ତ୍ତମାନ ଆମେ ଘରେ ତ ଆମର ଅସୁବିଧା ହେଲୁ, କରିପାରିଲୁନୁ, ତେଣୁ ଦୀପାବଳିରେ ଆମେ କରୁଛୁ। ଆଉ ହଁ, ଏଇଟା ପରମ୍ପରା ଚାଲିଛି, ଆମର ପୂର୍ବପୁରୁଷ ଯେମିତି ଶ୍ରାଦ୍ଧ ଦେଉଛନ୍ତି, ସେଇ ସକାଶେ ଆମେ ଶ୍ରାଦ୍ଧ କରୁଛୁ।
ବଡ଼ଦାଣ୍ଡକୁ ଆସିଥିଲୁ ପିତୃଶ୍ରାଦ୍ଧ ଦେବା ପାଇଁ, କିନ୍ତୁ ହେଇପାରୁନି ସରକାରଙ୍କ ଇଏ କରୋନା କଟକଣା ହେତୁ ତ ଦେଇ ହେଉନି। ଯାହା ଯେମିତି ଟିକେ ବିଧି କରିକି ଫେରିବୁ। ଆଉ ମହାପ୍ରଭୁଙ୍କର ଦର୍ଶନ ହେଇପାରିବନି, ସେ ତ ବହୁତ ମୁସ୍କିଲ କଥା।
ଲୋକଙ୍କୁ ଘରେ ରହି ବଡ଼ବଡ଼ୁଆ ଡାକିବା ସହିତ ଦୀପାବଳି ପାଳନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।